1, 2, 3, 4। ବିଷୟରେ ଆଉ ଥରେ କହୁଛି, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟା ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 1:40 ପାଖାପାଖି, ଦେଖେଇ ଦେଉଛି ଦେଖନ୍ତୁ, 1:40 ହେଲାଣି, ମାନେ ଦିନ 1:40। ଏବେ ରୋଷେଇ କରୁଛି। ତ ରୋଷେଇ ସାଙ୍ଗମାନେ ଆଜି ବହୁତ ଲେଟ୍ ହେଇଗଲାଣି। ତ ଟିକେ ସିଲେଇ କାମ ଥିଲା, ତ ସିଲେଇ କାମ ବସିକି କରୁ କରୁ ସେସବୁ କାମ ପୁରାପୁରି ଲେଟ୍। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଏତେ ଯାଏ ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପଇସା ପଡ଼େନି। ବାକି ଲାଇକ୍ ବି ଗୋଟେ କରିଦେବେ, ଲାଇକ୍ କଲେ ବି ପଇସା ପଡ଼େନି। ଭଲ କମେଣ୍ଟ ଟିକେ କରିଦେବେ ଆଉ ସେୟାର ଗୋଟେ କରିଦେବେ। ବାକି ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବାକି ମୁଁ ଯାଉଛି ରୋଷେଇ କରୁଛି, ତ ଏବେ ରୋଷେଇ ସାରିଦିଏ, କଥା ହେବା। ତ କ'ଣ ରୋଷେଇ କରୁଛି? ପୁରା ସାଧା, କିନ୍ତୁ ଆଜି ହେଉଛି ମାନେ ଏକ୍ସମାସ୍ ଡେ, ଖ୍ରୀଷ୍ଟମାସ ଡେ, ବଡ଼ ଦିନ କହିବାକୁ ଗଲେ। କିନ୍ତୁ ଯେହେତୁ ସେଇଟା ଆମର ପର୍ବ ନୁହଁ, ସେଥିପାଇଁ ଆମ ଘରେ କେହି ବି ମନାନ୍ତିନି। ଯଦି ମାନେ ବାର ହେଇଥାନ୍ତା, ତାହେଲେ ନନଭେଜ୍ ଆଣିକି ଘରେ କରିକି ଖାଇଥାନ୍ତୁ, ବାସ୍ ସେତିକି ହିଁ। ଯେହେତୁ ବାର ନାହିଁ, ଗୁରୁବାର ଅଛି, ତ ସେଥିପାଇଁ କିଛି ବି ନାହିଁ। ତ ମୋ ଗୁଲୁନ ତ ଜମା ବି ସପୋର୍ଟ କରେନି ସେସବୁକୁ। ବାକି ସ୍ୱାମୀ ତ ସ୍ୱାମୀ ଛାଡ଼, ଆଉ ମୁଁ ଏକା ତାର କ'ଣ କରିବି କୁହନ୍ତୁ ତ? ଏମିତି ହେଉଛି କଥା। ତ ପୁରା ଶୁଦ୍ଧ ଖାଇବା ତ ଗୁରୁବାରରେ। ତ କ'ଣ ରୋଷେଇ କରୁଛି ଆଉ ମାନେ କରୁଛି ଆଉ କରିଛି, ସେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏଇଠି ସାଙ୍ଗମାନେ ଡାଲିଟା ମାନେ ଫୁଟେଇ ଫାଟେଇ ଦେଇକି ବସେଇ ଦେଇଛି। ଏଠି କଢ଼ାଟା ବସେଇଛି, ବନ୍ଧାକୋବି ଆଉ ଯେଉଁ ବୁଟ ଡାଲି, ଆଉ କ'ଣ କହିଲେ, ବନ୍ଧାକୋବି, ବୁଟ ଡାଲି, ପରିବା ସବୁ ପକେଇକି ତେଲ ଗରମ ହେଇଗଲାଣି ତେଲଟା, ତ ତାକୁ କ'ଣ ହେବ ନା କଷା କଷି ହେବ। ଏଇଠି ମୋର ଭାତ ହେଇକି ରହିଛି, ବାସ୍ ଏତିକି ହେଉଛି। ଭାବୁଛି ପାମ୍ପଡ଼ ଟିକେ କରିବି ବୋଲି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ। ସେଟା ତ ହଉନି।
A few moments later.
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 3:50 କି 4ଟା ପାଖାପାଖି ହେବ। ତ ମାନେ ସବୁ କାମ ସାରିକି ମୁଁ ଟିକେ ମାନେ ରେଷ୍ଟ ନେଉଥିଲି 10-15 ମିନିଟ୍ ଖଣ୍ଡେ ପାଖାପାଖି। ତ ଗୁଲୁନ ମାନେ କାଲିକି ପିକନିକ୍ ଯିବ ହେଲା, ତାଙ୍କ ଟ୍ୟୁସନ୍ ଥ୍ରୋରୁ ସେ ପିକନିକ୍ ଯିବ। ତ ତାର କିଛି କିଣାକିଣି କରିକି ଦେବାର ଅଛି ତାକୁ ଖାଇବା ଜିନିଷ। ସେଥିପାଇଁ ମୋତେ କହୁଛେ ଚାଲ ମାର୍କେଟ ଯିବା। ଏକାବେଳେ ଯିବି, କିଣାକିଣି ତା ପାଇଁ କ'ଣ କରିକି ନେଇକି ଆସିବି। ଆଉ ତା ସହିତ ମୁଁ ଆଣିବି ମାନେ ମୋର ଯେଉଁ ୟୁଟ୍ୟୁବ୍ ପେମେଣ୍ଟ, ଯେଉଁ ମୋ ୟୁଟ୍ୟୁବ୍ ପେମେଣ୍ଟ ଯେ ମୋର ଆସିଛି, ତ ଫାଷ୍ଟ ପେମେଣ୍ଟ, ତ ସେଇଟାକୁ ବି ଉଠେଇକି ଆଣିବି ହେଲା। ତ ଯିବା ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ପଇସା ଆଣିସାରେ କେତେ ଟଙ୍କା କ'ଣ ଆଣିଲି ଆଉ କେତେ ଟଙ୍କା କ'ଣ ଆସିଛି, ସବୁକିଛି ଡିଟେଲ୍ସ କହିବି। ଅବଶ୍ୟ ୟୁଟ୍ୟୁବ୍ ପଇସା କେତେ କ'ଣ ଆସେ ସେଇଟା ରୁଲ୍ସ ବାହାରେ କୁହାଯାଏନି, ହେଲେ ମୁଁ ଆପଣମାନଙ୍କୁ ଏମିତି ଥ୍ରୋରେ କହିବି କି ଆପଣମାନେ ବୁଝିଯିବେ ଯେ ମୋର କେତେ ଟଙ୍କା ଆସିଛି, ବୁଝିଲେ। ତ ସେଥିପାଇଁ ଚାଲନ୍ତୁ ଆଗରେ ପଇସାଟା ଉଠେଇକି ଆଣିବା, ତାପରେ ମୁଁ ଆପଣମାନଙ୍କୁ କହିଦେବି, ବୁଝିଲେ।
କାନାଡ଼ା ବ୍ୟାଙ୍କକୁ ସ୍ୱାଗତ।
We find more people at a time. Others please wait outside queue.
प्रिय ग्राहक, हम एक समय में अधिक लोगों को ढूंढते हैं। अन्य कृपया कतार से बाहर प्रतीक्षा करें।
Dear customer, keep your social distance.
प्रिय ग्राहक, दूरी बनाए रखें।
ଶିଖିଛୁ ମା? ଶିଖିଛୁ ଲୋ ତୁ?
Please wait while
Services.
କିସ ଏପଟେ ଭାବ। 1, 2, 3, 4, 5, 6, 7, 8। ଆଉ କହିବିନି, ପଇସାଟାକୁ ସାଇଡ଼୍ରେ ରଖିଦେବା ସାଙ୍ଗମାନେ। ତ ଏବେ ଆମେ ଟିକେ କଥା ହେଇଯିବା, ହେଲା। ତ ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 10ଟା, 10:30 ପାଖାପାଖି। ତ 10:30 ବେଳେ ହିଁ ମୁଁ ଭିଡ଼ିଓଟା ମାନେ ସୁଟ୍ କରିବା ପାଇଁ ସମୟ ପାଇଲି, କାହିଁକିନା ଟିକେ ସିଲେଇ କାମ ରହିଯାଇଥିଲା, ମାନେ କଟିଂ କାମ, କିଛି ପେପର୍ କଟିଂର ଅର୍ଡ଼ର ଆସିଥିଲା, ଯିଏକି ମୋତେ ଆଜି କାଟିକି ରଖିଲେ କାଲିକି ଦେବାକୁ ପଡ଼ିବ, ବୁଝିଲେ। ତ ସେଥିପାଇଁ ଗୋଟେ ବହୁତ ଦୂର ଜାଗାରୁ ଆସିଥିଲା, ଆଉ ଗୋଟେ ଏଇ ପାଖାପାଖି ଭିତରେ ଆସିଛି, ମାନେ ଆମ ଡିଷ୍ଟ୍ରିକ୍ଟ ନୁହଁ, ବାହାର ଡିଷ୍ଟ୍ରିକ୍ଟର। ହେଲେ କ'ଣ କରିବା, ତ 50 ଥର ଗୋଟେ ଗୋଟେ ଥର ଯିବା ଅପେକ୍ଷା ଏକା ସାଙ୍ଗରେ ହେଇଗଲେ ଦୁଇ ତିନିଟା ତ କି ଯେତେଟା ବି ଅଛି, ତ ତାକୁ ଏକା ସାଙ୍ଗରେ ତାଙ୍କୁ କହିଦେଲେ ସେ ନେଇକି ଚାଲିଯିବେ, ଯାଇକି ପୋଷ୍ଟାଲରେ ଦେଇ ଆସିବେ। ତ ସେଇଥିପାଇଁ ବସିକି ସନ୍ଧ୍ୟାପୁରୁ ଯେଉଁ ଯାଇଥିଲି ପଇସା ଉଠେଇବା ପାଇଁ, ପଇସା ଉଠେଇକି ଫେରିଲା ପରେ ନା ମୁଁ ଆଉ କାମ କିଛି କରିନି, ମାନେ ସିଲେଇ ଭିଡ଼ିଓ ଫିଡ଼ିଓ କିଛି କରିନି, ସେଇ କଟିଂ କରୁଥିଲି ବସିକି। ବାକି ସାଙ୍ଗମାନେ, ସତ କଥା କହିବାକୁ ଗଲେ ମୁଁ ଡବଲ୍ କଟର୍ର ଫାର୍ମା ରଖେ, ପ୍ରିନ୍ସେସ୍ କଟ୍ର ଫାର୍ମା ରଖେ, କିନ୍ତୁ ବ୍ଲାଉଜ୍ ତ ବହୁତ ପ୍ରକାରର ଅଛି। କିନ୍ତୁ ବ୍ଲାଉଜ୍ ତ ଏବେ ସବୁ ଡିମାଣ୍ଡ କରୁଛନ୍ତି କ'ଣ ନା ହେଉଛି ଫୋଟକ୍ସ ବ୍ଲାଉଜ୍ ଆଉ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍, ଏମିତି ବହୁତ ସାରା ଆସୁଛି। ବାକି ପ୍ରିନ୍ସେସ୍ କଟ୍ର ବେଲ୍ଟ ବାଲା ବ୍ଲାଉଜ୍ ଯିଏକି ଏମିତି ଆସିଲା ବେଳକୁ ନା, ତ ସେଗୁଡ଼ାକ ଆମେ ନିଜେ କଟିଂ କରିକି ରଖିଲେ ତ ଯାଇକି କାହାକୁ ଦେବା। ତ ସେୟାକୁ ବସିକି ପ୍ରିନ୍ସେସ୍ କଟ୍ର ତିନିଟା ସାଇଜ୍ରେ ଥିଲା, ସବୁ ସାଇଜ୍ରେ ବସିକି କାଟୁଥିଲି। ତ ସେଥିପାଇଁ ଏତେ ଲେଟ୍ ହେଇଗଲା। ବାକି 9:30, ମାନେ 9:30 ବେଳେ ହିଁ ମୁଁ ଗଲି ରୋଷେଇ କରିବା ପାଇଁ, ବୁଝିଲେ। ରୋଷେଇ ସାରିକି ଆସିକି ଆପଣମାନଙ୍କୁ ମାନେ ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ। ତ ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବରୁ ପେମେଣ୍ଟ ମୋର କେତେ ଆସୁଛି। ବହୁତ ଜଣ ଦିଦି କି ମାନେ ମୋତେ ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିଥିଲି, ଫେସବୁକ୍ରେ ପୋଷ୍ଟ କରିଥିଲି, ୟୁଟ୍ୟୁବରେ ବି ପୋଷ୍ଟ କରିଥିଲି। ତ ସବୁ ମାନେ ସବୁଥିରେ ମୋତେ ବହୁତ ସାରା ମାନେ କଂଗ୍ରାଚୁଲେସନ୍ ତ ଜଣେଇଛନ୍ତି, ତା ସହିତ ବହୁତ ସାରା ପୋଷ୍ଟ ଆସିଛି, ମାନେ କମେଣ୍ଟ ଆସିଛି କି କେତେ ଟଙ୍କା ଆସିଲା। ହେଲା, ସେଇଟା ୟୁଟ୍ୟୁବ୍ର ରୁଲ୍ରେ ନାହିଁ କି କହିବା, ମୁଁ ଜାଣିନି ସାଙ୍ଗମାନେ ଅଛି କି ନାହିଁ, କିନ୍ତୁ ଯେତେ ଜଣ ବି ମୁଁ ଦେଖିଛି ଭିଡ଼ିଓ, ଯେଉଁମାନେ ଫାଷ୍ଟ ପେମେଣ୍ଟ ପାଆନ୍ତି, ସେମାନେ କୁହନ୍ତି ଯେ ୟୁଟ୍ୟୁବ୍ ରୁଲ୍ସରେ ନାହିଁ ହେଉଛି, ଯେଉଁଥିପାଇଁ କି ସେମାନେ କୁହନ୍ତିନି। ତ ମୋତେ ବି ଲାଗୁଛି ସେଇଆ ହେଇଥିବ, ନହେଲେ କାହିଁକି କେହି କହୁନାହାନ୍ତି, ବୁଝିଲେ। ମୁଁ ତ ପଇସା କହିବିନି ଆପଣମାନଙ୍କୁ, ହେଲେ ମୁଁ କହିଦେବି ଗୋଟେ ଜିନିଷର, ଗୋଟେ ଜିନିଷ କହିଦେବି ଭିଡ଼ିଓ ଶେଷରେ କି ଯାହାକୁ ଶୁଣିଲେ ଆପଣମାନେ କାଉଣ୍ଟ କରିପାରିବେ ସେଇଟା ହେଉଛି ମାନେ କେତେ ଟଙ୍କା ହେଇଥିବ, ବୁଝିଲେ। ଫାଷ୍ଟ କଥା ହେଲା, ଯେତେ ଟଙ୍କା ବି ହେଇଥାଉ, ମାନେ ମୋର ଏଇଟା ହେଉଛି, ମୋର ଏଇ ଚ୍ୟାନେଲଟା 1.5 ବର୍ଷ ପାଖାପାଖି କି 2 ବର୍ଷ ହେଇଗଲାଣି, ବୁଝିଲେ। ହେଲେ ଲୋକମାନେ ଏମିତି ଅଛନ୍ତି ଯେ କି ଗୋଟେ ମାସ 2 ମାସରେ ବି ପଇସା ପାଉଛନ୍ତି, କିନ୍ତୁ ମୁଁ 1.5 ବର୍ଷକୁ ପାରେଇଗଲାଣି, କିନ୍ତୁ ମୋର ପେମେଣ୍ଟ ଆସିନଥିଲା। ତ କେତେ ଦିନ ପରେ ଆସିଲା। ମାନେ ଯେତେ ବି ପଇସା ଆସୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଜାଣିଛନ୍ତି ନା, ଗୋଟେ ଜିନିଷ କି କିଛି ନୂଆ ହେଲା। ଆମ କହିବାକୁ ଗଲେ ଓଡ଼ିଆ ଭାଷାରେ ଆମ ବୁନିଆଦରେ କେହି କରିନଥିଲେ ୟୁଟ୍ୟୁବ୍, ମାନେ ଶ୍ୱଶୁର ଘରେ କେହି ବି କରୁନାହାନ୍ତି। ମାନେ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବା, ଏମିତି ଭିଡ଼ିଓ ସୁଟ୍ କରିବା, ଏମିତି ଭିଡ଼ିଓ ପୋଷ୍ଟ କରିବା, ଏମିତିକି ଭିଡ଼ିଓରେ ମାନେ ଫଟୋ ଉଠେଇକି ପୋଷ୍ଟ କରିବା ବି ମନା ହେଲା। 5 ବର୍ଷ ତଳକୁ ଗଲେ ମୁଁ ବି ଫଟୋ ଉଠେଇକି ପୋଷ୍ଟ ଥରେ କରିଥିଲି ବୋଲି ବହୁତ ସାରା ଗାଳି ଶୁଣିଥିଲି, ବୁଝିଲେ। ବାକି ତା ଦେହରେ ମାନେ ଲୁଚେଇକି ଭିଡ଼ିଓ କରିବା, ପୁଣି ତାକୁ ପଇସାଟା ପାଇବା, ସେଇଟା ମେ ବି ସେମାନେ ବିଶ୍ୱାସ କରିବେ କି ନାହିଁ ମୁଁ କହିପାରିବିନି ଘର ଲୋକ। ହେଲେ ମୁଁ ପାଇଛି, ସତରେ ପାଇଛି। ଯଦି ଦେଖୁଥିବେ ତାହେଲେ ସତରେ ପାଇଛି।
ତ ବାକି ମୋ ବାପଘର ଲୋକଙ୍କ କଥା କହିବି, ସେମାନେ ବିଶ୍ୱାସ କରନ୍ତି ଆଉ ସେମାନେ ଭିଡ଼ିଓ ବି ୟୁଟ୍ୟୁବରେ ନଥିଲେ ବି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି। ଖାଲି ଯାହା ମୋ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଆକ୍ଟିଭ୍ ଅଛନ୍ତି, ଟିକେ ନାକୁ ଅଛନ୍ତି, ବୁଝିଲେ। କିନ୍ତୁ ଏମିତି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା କାହିଁ କେହି ବି ମୁଁ କାହାକୁ ଦେଖିନି, ମାନେ ମୋ ରିଲେଟିଭ୍ରେ ହଉ, ମୋ ପରିବାରରେ ହଉ, ମୋ ସାଙ୍ଗସାଥିରେ ହଉ, ମେ ବି ମୁଁ ଜାଣିନଥିବି, ସାଙ୍ଗସାଥି କଥା କହିପାରିବିନି। ବାକି ଆମେ ଯେଉଁ ଲାଇନ୍ରେ ଯାଆନ୍ତି, ତ ସେଇ ଲାଇନ୍ରେ ଆମେ ମାନେ କ'ଣ କରନ୍ତି, ସେଇ ଲାଇନ୍ରେ ଆମେ ଆମ ନିଜ ଲୋକଙ୍କୁ ନ ଯିବା ପାଇଁ ଆଡ଼ଭାଇସ୍ ଦିଅନ୍ତି, ଠିକ୍ କି ନାହିଁ? ତ ସେମିତି ମୁଁ ୟୁଟ୍ୟୁବକୁ କଥା କହିବି, ଯଦି ୟୁଟ୍ୟୁବ୍ ଯେତିକି ଭଲ ସେତିକି ଖରାପ। ଯଦି ୟୁଟ୍ୟୁବ୍ର ଜର୍ଣ୍ଣି ଆପଣମାନେ ମୋ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି, କେତେ ଭଲ କେତେ ଖରାପ, ୟୁଟ୍ୟୁବ୍ କେମିତି ପଇସା ଆସେ, କ'ଣ ଆସେ, ମୋତେ କମେଣ୍ଟ କରିବେ। ଯଦି ଜାଣିବା ପାଇଁ ଚାହିଁବେ ତାହେଲେ ମୁଁ ଭିଡ଼ିଓ ଆଣିବି, ଯଦି ଜାଣିବା ପାଇଁ ନ ଚାହିଁବେ ତାହେଲେ ମୁଁ ଭିଡ଼ିଓ ଆଣିବିନି, ବୁଝିଲେ। ମାନେ କାହିଁକି ନା ଯେଉଁମାନେ ସମସ୍ତେ କହିଦିଅନ୍ତି କି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲେ ଯାଇକି ପଇସା ମିଳେ, ସେମିତି କିଛି ବି ନାହିଁ ସାଙ୍ଗମାନେ। ମାନେ ସେଇ କଥା ଶୁଣିକି ଚ୍ୟାନେଲ୍ ଷ୍ଟାର୍ଟ କେବେ ବି କରନ୍ତୁନି। ବହୁତ ସାରା ତା'ର ନିୟମ ଅଛି, ଯିଏକି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ। ମୋତେ ବହୁତ କଷ୍ଟ ହେଲା, ମୋତେ କିନ୍ତୁ ବହୁତ କଷ୍ଟ ହେଇଥିଲା, କାରଣ ମୁଁ ସବୁକିଛି ଏକା କରିଥିଲି। ମୋତେ ମୋ ପାଖରେ କେହି, ମୋ ପାଖ ଆଖରେ ବି କେହି ନାହାନ୍ତି ଯିଏକି ୟୁଟ୍ୟୁବ୍ ବନଉଛନ୍ତି, ମୁଁ ତାଙ୍କୁ ଆଗକୁ ଗ୍ରୋ କରୁଛନ୍ତି, ମୁଁ ତାଙ୍କୁ ପଚାରିକି ଏସବୁ କାମ କରିପାରିବି। କାହାକୁ ନ ପଚାରିକି ନିଜେ ସୋସିଆଲ୍ ମିଡ଼ିଆରେ ମାନେ ତାକୁ ଖୋଜି ଖାଜିକି ବାହାର କରିକି ପୁଣି ମୁଁ ନିଜେ ସେ କାମରେ ଲଗେଇବାଟା ବହୁତ ହି କଷ୍ଟ, ମୋ ପାଇଁ ତ ବହୁତ ହି କଷ୍ଟ ଥିଲା। ସେଥିପାଇଁ ଏତିକି ଖୁସି ମୁଁ ହେଇଯାଉଛି କି ହଁ, କିଛି ମୁଁ କରିପାରୁଛି ବୋଲି, ନହେଲେ ବହୁତ ହି କଷ୍ଟ ହେଲା। ଯାହାର ଲକ୍ ସାଥ ଦେଉଛି ସେ ଉପରକୁ ଉଠିଅଛି। ଯେମିତି ଆମର ଏଇ ରିସେଣ୍ଟ ଆସିଥିଲା ଉତ୍କଳ ଝିଅ ଲହରୀ, ସେମିତି ଲକ୍ ସାଥ ଦେବ ଜଣ ଜଣଙ୍କର ଅଛି, ବୁଝିଲେ। ଯଦି ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ଗୋଟେ ଆଣିବା ପାଇଁ ଟ୍ରାଏ କରିବି। ତ ଚାଲ, ଭିଡ଼ିଓଟାକୁ ଏଠି ଶେଷ କରିବା। ତ ଶେଷ କରିବା ଆଗରୁ ମୁଁ କହି ରଖୁଛି, ଏଇ ଯେ ପଇସା ଦେଖୁଛନ୍ତି, ଏଇ ଯେ ପଇସା ସବୁ ଦେଖୁଛନ୍ତି, ଏଇ ପଇସା ହିଁ ୟୁଟ୍ୟୁବ୍ ପଇସା, ଯିଏକି ମୁଁ ଉଠେଇକି ଆଣିକି ରଖିଛି ପାଖରେ। ତାକୁ ଫାର୍ଷ୍ଟ ତ ଟିକେ ଠାକୁରଙ୍କ ପାଖରେ, କାରଣ ଠାକୁରଙ୍କର ଇଚ୍ଛା ନଥିଲେ କିଛି ବି ହେଇପାରିବନି। ପଇସାରେ ମୁଁ ଭୋଗ କରିବି ଏଇ ପଇସାରେ। ଫାର୍ଷ୍ଟ ଠାକୁରଙ୍କ ପାଖରେ। ଇଚ୍ଛା ଥିଲା କି ମୁଁ ୟୁଟ୍ୟୁବରୁ ପଇସା ପାଇଲେ ପୁରୀ ଯିବି, ହେଲେ ସାଙ୍ଗମାନେ, ଡଲାର କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆଉ ୱେଟ୍ କରିପାରିଲିନି, ପୁରୀ ଯାଇକି ପଳେଇ ଆଇଲି, ବୁଝିଲେ। ଆସିସାରିଲା ପରେ ଯାଇକି ପଇସା ଆସିଲା। ତ ସାଙ୍ଗମାନେ, ଏଇ ଯେହେତୁ ସିଲେଇ ପାଇଁ ହିଁ ମୋର ଏଇସବୁ କିଛି, ତ ମୁଁ ସେଇ ସିଲେଇ ବିଷୟରେ ନେଇ କହିଦେଉଛି। ମାନେ ଯେତିକି ପଇସା ମୁଁ ପାଇଛି, ସେତିକି ପଇସାରେ ଆପଣମାନେ ଏଇ ନର୍ମାଲ୍ ମେସିନ୍ ଦୁଇଟା କିଣିପାରିବେ, ବୁଝିଲେ। ଦୁଇଟା ନର୍ମାଲ୍ ମେସିନ୍ କିଣିପାରିବେ। ତାହେଲେ ଜାଣିପାରୁଥିବେ ମୁଁ ୟୁଟ୍ୟୁବରୁ କେତେ ଟଙ୍କା ପାଇଲି, ବୁଝିପାରିଲେ। ତ ଯେଉଁମାନେ ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ ମୁଁ କେତେ ଟଙ୍କା ପାଇଲି, ବୁଝିଲେ। ତ ଏମିତି ହେଉଛି କଥା। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନେ ଏଇ ୟୁଟ୍ୟୁବ୍ ବିଷୟରେ, ଆଉ ଥରେ କହୁଛି, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି, ନହେଲେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଯଦି କମେଣ୍ଟ ସେମିତି ଅଧିକ ଆସିଥିବ, ତାହେଲେ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ତାଙ୍କ ନାଁ ସହିତ ମୁଁ ନିଶ୍ଚୟ ପଢ଼ିବି ଯେ କି ସେ କ'ଣ ଲେଖିଛନ୍ତି ଆଉ ସେ କିଏ ସେ, ବୁଝିଲେ। ତାଙ୍କ ନାଁ ବି ପଢ଼ିବି। ତ ସେଥିପାଇଁ ଆପଣମାନଙ୍କ କମେଣ୍ଟର ରହିଲା, ମାନେ ମୋର ୱେଟ୍ କଲି ମୁଁ। ତ ମୁଁ ଯାଉଛି ଶୋଇବି, ବହୁତ ଟାଇମ୍ ହେଇଗଲାଣି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।